ଏଏସ୍ଆଇର ଅଧିକାରୀମାନେ ଆସିକିରି ଉପସ୍ଥିତ ହେଇଗଲେଣି। ସାର୍, ଆପଣ ସେପ୍ଟେମ୍ବର ମାସରେ ଆସିଥିଲେ, ନାଟମଣ୍ଡପକୁ ଯାଞ୍ଚ କରିଥିଲେ, କ'ଣ ସବୁ ଦେଖିଥିଲେ ଏବଂ ଏବେ କ'ଣ ସବୁ ଯାଞ୍ଚ କରାଯିବ?
କ'ଣ କହିବେ ସାର୍?
ଆମ ସହିତ ଆମିକସ୍ କ୍ୟୁରି ଅଛନ୍ତି।
ଦେଖି ସାରେ କହିବି।
ତଥାପି ସାର୍, ଆପଣ ସେଦିନ କ'ଣ ଦେଖିଥିଲେ?
ସାର୍, ଆପଣ ମାର୍ଚ୍ଚ ଭିତରେ କାମ ସାରିବା ପାଇଁ ଆପଣ ନିର୍ଦ୍ଦେଶ ଦେଇଛନ୍ତି ସାର୍।
ମାର୍ଚ୍ଚରେ କ'ଣ ଦେଖିଥିଲେ
ହଁ, ସେଇଟା ଦେଖିବାକୁ ଅଛି। ଦେଖି
ସାର୍? ସେଦିନ କ'ଣ ଦେଖିଥିଲେ ସାର୍? ସାର୍, ସେଦିନ କ'ଣ ଦେଖିଥିଲେ?
ମୁଁ ଦେଖି ସାରେ
ସେଦିନ କ'ଣ ସାର୍ ଦେଖିଥିଲେ ନାଟମଣ୍ଡପର?
ସାର୍, ଟିକେ କହିଦିଅନ୍ତୁ, ଆପଣ ନାଟମଣ୍ଡପକୁ ନେଇ ଯୋଉ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଏଏସ୍ଆଇ କି କଣ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ କଣ?
ଶୁଣନ୍ତୁ, ଏଏସ୍ଆଇକି କୁହାହେଇଛି ମାର୍ଚ୍ଚ ଭିତରେ ସାରିବା ପାଇଁ। ତେଣୁ କ'ଣ ଆମର କାମ ହେଇଛି, କ'ଣ କାମ କରିବାକୁ ହେବ, ଡିସ୍କସ୍।
ସାର୍, କିଏ କିଏ ଆସିଛନ୍ତି? କିଏ କିଏ ଆସିଛନ୍ତି ସାର୍?
ତାଙ୍କୁ ପଚାରନ୍ତୁ କିଏ ଆସିଛନ୍ତି।
ସାର୍, କ୍ରାକ୍ ମିଟର ଯୋଉ ସାର୍ ଆପଣ ଦେଖିଥିଲେ, କ୍ରାକ୍ ମିଟର ସାର୍ ଠିକ ଜାଗାରେ ଲାଗିନଥିଲା।
ସାର୍, ଆପଣ ତ ଜାଣିଥିବେ ସାର୍, କିଏ କିଏ ଆସିଛନ୍ତି ସାର୍? ଆପଣ ଦେଖୁଛନ୍ତି ଯେ ଏଏସ୍ଆଇ ର ଅଧିକାରୀ ମାନେ, ଅତିରିକ୍ତ ଡିଜି ଏଏସ୍ଆଇ ର ସିଏ ଭିତରକୁ ଯାଇଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଯାଇଛନ୍ତି, ଅରୁଣ ମଲ୍ଲିକ ଯାଇଛନ୍ତି ଏବଂ ଆମିକସ୍ କ୍ୟୁରି ଏନକେ ମହାନ୍ତି ଯାଇଛନ୍ତି, ଶ୍ରୀମନ୍ଦିରର ଉନ୍ନତ ପ୍ରଶାସକ ଭିତରକୁ ଯାଇଛନ୍ତି।
ଇଏ ହେଉଛନ୍ତି ଏନକେ ମହାନ୍ତି।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ନାଟମଣ୍ଡପର ଯେଉଁ ବିମ୍ ଏବଂ ପିଲାର କେତେ ଦୂର ମେଲା ହେଇଛି ଏବଂ ତାର ଫାଟ କେତେ ଦୂର ରହିଛି, ସେ ସମ୍ପର୍କରେ କୌଣସି ଉତ୍ତର ଦେଉନାହାନ୍ତି। ବାରମ୍ବାର ନାଟମଣ୍ଡପର ମରାମତି ସଂରକ୍ଷଣ ପାଇଁ ଏଏସ୍ଆଇ ତରଫରୁ ଅନେକ କାର୍ଯ୍ୟ କରାଯାଉଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ନାଟମଣ୍ଡପର କାର୍ଯ୍ୟ ଶେଷ ହେଉନାହିଁ। ଯେତେବେଳେ ସେପ୍ଟେମ୍ବର 17 ତାରିଖରେ ଆମିକସ୍ କ୍ୟୁରି ଆସିଥିଲେ ଏବଂ ଆସିକିରି ନାଟମଣ୍ଡପର ଅବସ୍ଥାକୁ ଦେଖି ବେଶ ବିରକ୍ତି ପ୍ରକାଶ କରିଥିଲେ ଏଏସ୍ଆଇର କାର୍ଯ୍ୟଶୈଳୀକୁ ନେଇ ଏବଂ ସେ ନିର୍ଦ୍ଦେଶ ଦେଇଥିଲେ ଯେ 2023 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନାଟମଣ୍ଡପର କାର୍ଯ୍ୟ ଶେଷ କରିବା ପାଇଁ। ତେଣୁ ତାକୁ ଗୁରୁତ୍ୱ ଦେଇ ଏଏସ୍ଆଇ ତରଫରୁ ଆସିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏଏସ୍ଆଇର ଯେଉଁ କୋର୍ କମିଟି ସଦସ୍ୟ ସେମାନେ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ଖବର ଦିଆଯାଇ ନାହିଁ। ଯେଉଁ ଆଇଆଇଟି ଖଡ଼ଗପୁରର ଯେଉଁ ପ୍ରଫେସର ରହିଥିଲେ ଡକ୍ଟର ଗୁପ୍ତା, ତାଙ୍କୁ ମଧ୍ୟ ସଠିକ ଭାବେ ଖବର ଦିଆଯାଇ ନାହିଁ କି ଏନସି ପାଲ ମଧ୍ୟ ଉପସ୍ଥିତ ନାହାନ୍ତି। ଡକ୍ଟର ଏନସି ପାଲ ମଧ୍ୟ ଭିତରକୁ ଯାଇନାହାନ୍ତି, ଏଏସ୍ଆଇ କୋର୍ କମିଟିର ସଦସ୍ୟ। ଏବଂ ଏଏସ୍ଆଇ କୋର୍ କମିଟିର ଯେଉଁ ଅନେକ ବିଶେଷଜ୍ଞ ରହିଥିଲେ ସେମାନଙ୍କୁ ମଧ୍ୟ ପ୍ରପରଲି ଖବର ଦିଆଯାଇ ନାହିଁ। ଆଜି ଯାଞ୍ଚ କରିବା ପାଇଁ ଆସିଛନ୍ତି। ଯେଉଁ କ୍ରାକ୍ ମିଟର ଲଗାଯାଇଥିଲା ନାଟମଣ୍ଡପର ବିମ୍ ଏବଂ ପିଲାରରେ, ସେ କ୍ରାକ୍ ମିଟରର ରିଡ଼ିଂ ସଠିକ ଭାବେ ତାଙ୍କୁ ମିଳିପାରୁନାହିଁ। ତେଣୁ କ୍ରାକ୍ ମିଟର ସଠିକ ଭାବେ କାର୍ଯ୍ୟ କରୁଛି ନା ନାହିଁ ତାକୁ ମଧ୍ୟ ଆଜି ଯାଞ୍ଚ କରାଯିବ। ଏବଂ ଯେଉଁ କ୍ରାକ୍ ରହିଥିଲା ବିମ୍ ଏବଂ ପିଲାରରେ ସ୍ତମ୍ଭରେ, ତାହା କେତେ ଦୂର ମେଲା ହେଇଛି ତାକୁ ମଧ୍ୟ ଆଜି ଯାଞ୍ଚ କରାଯିବ। ତେଣୁ ଏଥିପାଇଁ ଏଏସ୍ଆଇର ଅତିରିକ୍ତ ଡିଜି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆସିଛନ୍ତି ଏବଂ ସିଏ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେବେ ଯେ ଯେଉଁ କ୍ରାକ୍ ରହିଛି ସେ କ୍ରାକ୍ କେତେ ଦୂର ନାଟମଣ୍ଡପକୁ ବିପଦ ମୁହଁକୁ ଠେଲିଦେବ, ତେଣୁ ତୁରନ୍ତ କେମିତି ମରାମତି କରାଯିବ। ସବୁଠାରୁ ବଡ଼ କଥା ହେଉଛି 2017-18 ମସିହାରୁ ଏହା ମରାମତି କରାଯିବା ଆରମ୍ଭ କରାଯାଇଥିଲେ ମଧ୍ୟ ଦୀର୍ଘ 3 ବର୍ଷରୁ 4 ବର୍ଷ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନାଟମଣ୍ଡପର ମରାମତି କାର୍ଯ୍ୟ ଶେଷ ହେଉନାହିଁ। ଆମିକସ୍ କ୍ୟୁରି ମଧ୍ୟ ଆଜି ଗୁରୁତ୍ୱ ଦେବେ, ଆଜି ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ତେଣୁ ଆମେ ଆଶା କରିବା ନାଟମଣ୍ଡପକୁ କିଭଳି ଭାବେ ମରାମତି କରାଯିବ ଏବଂ ଗରୁଡ଼ ସ୍ତମ୍ଭର ଯେଉଁ ବିମ୍ ରହିଛି, ଆଗ ଭାଗର ଯେଉଁ ବିମ୍ ଏବଂ ପିଲାର ରହିଛି ତାକୁ କେମିତି ମରାମତି କାର୍ଯ୍ୟ କରାଯିବ ଏବଂ ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ଶେଷ ହେବ 2023 ମାର୍ଚ୍ଚ ମାସ ସୁଦ୍ଧା। ତେଣୁ ଆଜି କିଭଳି ଭାବେ ଏଇ ଅନୁଧ୍ୟାନ ଯାଞ୍ଚ ପ୍ରକ୍ରିୟା ଆଗକୁ ଯାଉଛି ଏବଂ କ'ଣ ସିଏ ପ୍ରକାଶ କରୁଛନ୍ତି ତା ଉପରେ ଏବେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।